ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ପାରମସାହି ନାଳରେ ହଠାତ୍ ବନ୍ୟା ଆସିବାରୁ ଛାତ୍ରଛାତ୍ରୀ ଏବଂ କିଛି ଯୁବକ 10 ଦିନ ହେଲା ଘରକୁ ଫେରିପାରିନଥିଲେ। ସେହିଭଳି 23ଟି ପରିବାର ନାଳ ପାର ହୋଇ ନପାରିବାରୁ ଭୋକ ଉପାସରେ ରହିଥିଲେ। ଏନେଇ ବାରମ୍ବାର ଖବର ପ୍ରସାରଣ କରାଯିବା ପରେ ବିପନ୍ନଙ୍କ ପାଖରେ ଉପଜିଲ୍ଲାପାଳ, ତହସିଲଦାର ଏବଂ ବିଡିଓ ପହଞ୍ଚିଛନ୍ତି। ଏହା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ, ଔଷଧ ଏବଂ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଇଛି।
ଦୀର୍ଘ 11 ଦିନ ପରେ ଖାଦ୍ୟ ସାମଗ୍ରୀ ସେଇ ପରିବାର ପାଖରେ ପହଞ୍ଚୁଛି, ଯେଉଁମାନେ ଜଳବନ୍ଦୀ ଭାବରେ ଦୀର୍ଘ 11 ଦିନ ବିତେଇଛନ୍ତି ଏବଂ ଯେଉଁ କଲେଜ ଛାତ୍ରୀମାନେ ଘରକୁ ଫେରି ନାହାନ୍ତି, ସେମାନଙ୍କ ପାଖରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ସାରିଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ପୁରା ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ଖାଦ୍ୟ ସାମଗ୍ରୀକୁ ଯେ କି ରହିଛନ୍ତି ଅଗ୍ନିଶମ ବିଭାଗ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କିପରି ସେଇ ଜଳବନ୍ଦୀ ହୋଇ ରହିଥିବା ସେଇ 23 ପରିବାର ପାଖରେ ନେଇ ପହଞ୍ଚାଉଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଉପଜିଲ୍ଲାପାଳ ପହଞ୍ଚି ସାରିଛନ୍ତି ଏବଂ ସ୍ଥାନୀୟ ବିଡିଓ ମଧ୍ୟ ଅଛନ୍ତି, ତହସିଲଦାର ମଧ୍ୟ ଅଛନ୍ତି, ସରପଞ୍ଚ ମଧ୍ୟ ଅଛନ୍ତି, ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ଆସି ପହଞ୍ଚି ସାରିଛନ୍ତି। ସାର୍ଙ୍କ ସହିତ କଥା ହେବା। ସାର୍, ଇଏ ପୁରା ଯେଉଁ ପ୍ରକ୍ରିୟା ଥିଲା ଯେ କି ଯେହେତୁ ନଦୀର ସ୍ରୋତ ରହିଛି, କିଭଳି ଆପଣ ନେଇ ପହଞ୍ଚଉଛନ୍ତି?
ଲାଷ୍ଟ 10 ଦିନ ହେଲା ଯେଉଁ ବର୍ଷାଟା ହେଇଥିଲା କୋଇଡ଼ା ଅଞ୍ଚଳରେ, ଯାହାଦ୍ୱାରା କି ନଦୀଟା ଫୁଲିକି ଥିଲା, ନାଳଟା ପାହାଡ଼ିଆ ଅଞ୍ଚଳର ପାଣିଟା, ସେଥିଲାଗି ରିସ୍କ ନ ନେଇକିରି ଆମେ ଇନସିଓର କରିଥିଲୁ କି କିଏ ନାଳ କ୍ରସ୍ କରିବେନି। କିନ୍ତୁ ଯେଉଁ 23ଟା ପରିବାର ଆମ ଯେଉଁ ପରମସାହି ଯେଉଁ ବସ୍ତିରେ ଅଛନ୍ତି, ତାଙ୍କୁ ଅଗଷ୍ଟ 3 ତାରିଖରୁ PDS ସାମଗ୍ରୀ ବଣ୍ଟା ହେଇଥିଲା। ଛୁଆମାନଙ୍କୁ ICDS ତରଫରୁ ନ୍ୟୁଟ୍ରିସନାଲ ଯାହା ବି ପ୍ୟାକେଜ୍ ଅଛି ବଣ୍ଟା ସରିଯାଇଥିଲା। ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଥିଲା। ତା ବାଦ ବି ଯେହେତୁ କି ନାଳ ପାଣିଟା ଟିକେ କମିଯାଇଛି, ଆଜି ଆମେ ଚେଷ୍ଟା କଲୁ ଅଗ୍ନିଶମ ବିଭାଗକୁ ନେଇକରି ରୋପରେ କେମିତି କ୍ରସ୍ କରେଇବୁ। ତାଙ୍କୁ କିଛି ଆମେ ଏଡ଼ିସନାଲ୍ ଫୁଡ଼୍ ପ୍ୟାକେଟ୍ ଆମେ ଦେଉଛୁ, ଯାହାଦ୍ୱାରା କି ତାଙ୍କ ପାଖରେ ସଫିସିଏଣ୍ଟ ରାସନ ରହିବ। ତା ଛଡ଼ା ବି ଆମର ମେଡ଼ିକାଲ ଟିମ୍ ଆସିଛନ୍ତି। ଯଦି ବି କାହାର କିଛି ଅସୁବିଧା ଥିବ, କାହିଁକିନା ଅଙ୍ଗନବାଡ଼ି ଦିଦି ସେଇ ସାହିରେ ଯେହେତୁ ରହୁଛନ୍ତି, ତାଙ୍କ ସାଙ୍ଗେ ଫୋନ୍ରେ ବି ଯୋଗାଯୋଗ ହେଉଛି। ଆଉ ସେଠି ତାଙ୍କର କିଛି ସ୍ୱାସ୍ଥ୍ୟର କିଛି ଅସୁବିଧା ନାହିଁ ଷ୍ଟିଲ୍, କିନ୍ତୁ ଯେହେତୁ କି ଆମେ ଟିମ୍ ପୁରା ଅଛନ୍ତି, କିଛି ଅସୁବିଧା ଯଦି ହେଲେ ବି ତାଙ୍କୁ ମେଡ଼ିସିନର ଦେବାର ବ୍ୟବସ୍ଥା ଅଛି। ମେଡ଼ିକାଲ ଟିମ୍ ଆସିଛନ୍ତି।
ଶୁଣୁଥିଲେ, ମେଡିକାଲ ଟିମ୍ ମଧ୍ୟ ସାର୍ ଆସିଛନ୍ତି। କିନ୍ତୁ ସାର୍, ଆଉ ଗୋଟିଏ କଥା, ଇଏ ଯେଉଁ ସ୍ଥାୟୀ ସମାଧାନ ଏହାର କେବେ ହେବ?
ଯେହେତୁ କି ନାଳଟା କିଛି ଦିନ ପାଇଁ ପାଣି ଆସେ, ପାହାଡ଼ ପାଣିଟା, ଆଉ ବର୍ଷା ଦିନରେ ଯେହେତୁ ବଢ଼ିଯାଉଛି, ୟାର ସ୍ଥାୟୀ ସମାଧାନ ହେବା ଦରକାର ଅଛି। ଆଉ ଇଏ ଦିଗରେ ବି ପ୍ରଶାସନ ପଦକ୍ଷେପ ନେଇଛନ୍ତି। RD department ତରଫରୁ ଏଇ ଜାଗାରେ ଗୋଟେ ବ୍ରିଜ୍ର ପ୍ରପୋଜାଲ ସବମିଟ୍ କରାହେଇଛି, ପାଖାପାଖି 67 ମିଟର୍ସ ଲେନ୍ଥର ବ୍ରିଜ୍ଟା। ମୁଁ ଭାବୁଛି ଏଇ ବର୍ଷ ତାର ଟେଣ୍ଡର ପ୍ରକ୍ରିୟା ଆଡ଼କୁ ଯିବ। ଆଉ ଯାହା ବି ପ୍ରଶାସନିକ ଯାହା ବି ପାରାଫର୍ନିଆ ଅଛି ମେଣ୍ଟେନ୍ ହେଇକିରି ଆଗାମୀ ଦିନରେ ଏଠି ଗୋଟେ ବ୍ରିଜ୍ ଯେମିତି ହେଇପାରିବ।
ଯେଉଁ ଛାତ୍ରୀମାନେ ଫସିକି ରହିଛନ୍ତି, ଏବେ ମଧ୍ୟ କଲେଜ ଯିବା ଆସିବା ସେମାନେ କରୁଛନ୍ତି, ସେମାନଙ୍କୁ କେବେ ଉଦ୍ଧାର କରାଯିବ?
ଛାତ୍ରୀମାନେ ଯେହେତୁ କି ତା ମେନ୍ ଗାଁଟା ଯେଉଁ ଅଛି ଜଷ୍ଟ ନାଳର ଅପୋଜିଟ୍ ସାଇଡ୍, ତାଙ୍କ ବସ୍ତିର ତାଙ୍କ ରିଲେଟିଭ୍ ଘର ସବୁ ଅଛି, ସେଠି ରହିଛନ୍ତି। କାହିଁକିନା ରିସ୍କ ତ ନେଇ ହେବନି ଯେତେବେଳେ ଡିଜାଷ୍ଟରଟା ଅଛି, ତାକୁ ସବୁବେଳେ ଆଭଏଡ଼ କରିବାର ଅଛି, କାହିଁକିନା ଆମେ ସବୁ ଲାଇଫକୁ ବଞ୍ଚେଇବାର ଅଛି। ତାଙ୍କ ଘରେ ସେମାନେ ଅଛନ୍ତି ଆଉ ସେମାନେ ସବୁଦିନ କଲେଜ ଯାଉଛନ୍ତି। ଏ ନାଳ ପାଣି ପୁଣି କମିଲା ପରେ ହିଁ ତାଙ୍କୁ ଏଲାଉ କରାଯିବ, କାହିଁକିନା ରିସ୍କଟା ନେଇ ହେବନି କେତେବେଳେ ବି।
ଶୁଣୁଥିଲେ, ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ ଏବଂ କିଭଳି ଭାବରେ ଚାଲିଛି ଯେଉଁ ପ୍ରକ୍ରିୟା ଚାଲିଛି, ସେମାନଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚା ଯାଉଛି। ସ୍ଥାନୀୟ ବିଡିଓ ମ୍ୟାଡ଼ାମ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ପୁଣି ଗୋଟିଏ ଲଘୁଚାପ ବର୍ଷା ଆସୁଛି, ହୁଏତ ତାଙ୍କ ପାଖରେ ପୁଣି ଖାଦ୍ୟ ସାମଗ୍ରୀ ସରିଯାଇପାରେ। କେତେ ଦିନ ପାଇଁ ଆପଣ ଖାଦ୍ୟ ସାମଗ୍ରୀ ଦେଲେ?
ଆମେ ସେଇଥିପାଇଁ 10 ଡେଜ୍ର ରାସନ ପୁଣି ପ୍ରୋଭାଇଡ଼ କରୁଛୁ, ଯେହେତୁ ଆଲର୍ଟ ଅଛି ଏବେ କି ପୁଣି ରେନଫଲ୍ ବଢ଼ିପାରେ। ଆଉ ୱାଟର ଯେ ଏବେ ତ ସକାଳେ ରିସିଡ୍ କରିଛି, କିନ୍ତୁ ଯଦି ରିଭର ଫ୍ଲୋ କଣ୍ଟିନ୍ୟୁଅସ୍ ରହିଲା ଆଉ ଷ୍ଟାଣ୍ଡାର୍ଡ ରହିଲେ, ରାସନ ଆମର ଯେଉଁଟା ରେଗୁଲାର ରାସନ ପଞ୍ଚାୟତ ଆଡ଼ୁ first week of August completely ବଣ୍ଟା ସରିଥିଲା, ଡିସବର୍ସ ସରିଛି। ICDS ତରଫରୁ ବି ଯାହା ବି ଆମର ଦିଆଯାଏ, ସେ ସବୁ ବେନିଫିସିଆରୀ ମାନଙ୍କୁ ବଣ୍ଟା ସରିଛି। ଇଭେନ୍ ଭତ୍ତା ବି ବଣ୍ଟା ସରିଛି। ପ୍ଲସ୍ ଆଡିସନାଲ ଯେହେତୁ ଏବେ ଆମର ଗୋଟେ ଆଲର୍ଟ ଆସିଛି, ସେଥିପାଇଁ ଆଡିସନାଲ 10 ଡେଜ୍ର ରାସନ ଆମେ ପ୍ରୋଭାଇଡ଼ କରୁଛୁ ସବ୍ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ।
କଷ୍ଟ ମଧ୍ୟ ଆପଣ କଲେଣି, କାଲିଠୁ ମଧ୍ୟ ଆପଣ ଆସୁଛନ୍ତି। ଏ ପାଣି ଭିତରେ ଯିବା କେତେ କଷ୍ଟକର ଥିଲା? କିଭଳି ଏ ଅପରେସନ ଥିଲା?
ନିଶ୍ଚିତ ରୂପରେ ଟିକେ କଷ୍ଟକର ହେଉଛି, ଯେହେତୁ ପଥର ଅଛି, ଗଲାବେଳକୁ ଗୋଡ଼ ଫୋଡ଼ ବାଡ଼େଇ ହେଉଛି, ଗୋଡ଼ ବି ଖଣ୍ଡିଆ ରହୁଛି, ପାଣିର କରେଣ୍ଟ ବି ଟିକେ ସେପଟା ରହୁଛି।
ସେ ଯେଉଁ ଖାଦ୍ୟ ସାମଗ୍ରୀ ପହଞ୍ଚା ଯାଉଛି, 10 ଦିନ ପାଇଁ ଖାଦ୍ୟ ସାମଗ୍ରୀ ପହଞ୍ଚା ଯାଉଛି, ଯଦି ଆଗକୁ ପୁଣି ଯଦି ବନ୍ୟା ଆସେ କି ଏ ନଦୀରେ ଯଦି ପାଣି ବଢ଼େ, ସେ ଯେଉଁ ରହିଛନ୍ତି, ଯେଉଁମାନେ ରହିଛନ୍ତି ସେପଟେ ରହିଛନ୍ତି, ସେମାନଙ୍କ ପାଇଁ ସତର୍କ ସୂଚନା କ'ଣ ଦେବେ?
ସତର୍କ ସୂଚନା କ'ଣ, ଯାହା ହେଉଛି ତାଙ୍କୁ ଯଦି ଆସିବା ପାଇଁ ଏପଟକୁ ଚାହିଁବେ ତାହେଲେ ଆମକୁ ଖବର ଦେଲେ ଆମେ ଆସିକି ତାଙ୍କୁ ରେସ୍କ୍ୟୁ କରି ଏପଟକୁ ଆଣିକି ଛାଡ଼ିବୁ।
ନଚେତ ନାହିଁ, ଯଦି କୌଣସି ରିଲିଫ କାର୍ଯ୍ୟ ଯଦି ଦରକାର ପଡ଼େ, ପ୍ରଶାସନ ଯଦି କହିବେ ଆମକୁ, ତାହେଲେ ଆମେ ରିଲିଫ କାର୍ଯ୍ୟ ଏହିପରି ଆମେ ତାଙ୍କ ପାଖରେ ପହଞ୍ଚାଇବୁ।
ଏବଂ ଏସବୁ ଯେଉଁ ସମସ୍ୟା ଯେଉଁ ଉପୁଜୁଛି, ଏ ସମସ୍ୟାରୁ କିଭଳି ଭାବରେ ଏଠାକାର ଯେଉଁ ରହିଛନ୍ତି ପାରାମସାହିର ଯେଉଁ ଲୋକମାନେ ରହିଛନ୍ତି କିଭଳି ଭାବରେ ଦୂରେଇ ଯିବେ ଏସବୁ ସମସ୍ୟାରୁ, ସେ ତାକୁ ନେଇକରି ମଧ୍ୟ ଦେଇକି ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତତ୍ପର ହେବା ଦରକାର। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।